ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ଜାଣିଥିବେ କି ପିଏମ୍ କିଷାନ୍ ଯୋଜନାରେ ସବୁ ଚାଷୀମାନଙ୍କୁ ୨୦୦୦ ଟଙ୍କା ଲେଖା ବର୍ଷକୁ ତିନିଥର ତିନିଟା କିସ୍ତି ୬୦୦୦ ଲେଖା ମିଲ୍ସି। ତ ଫ୍ରେଣ୍ଡସ୍ ମାନେ, ଏଥର ଯେନ୍ତାକି ଜାଣିଥିବେ କି ୧୨ ନମ୍ବର କିସ୍ତି ପିଏମ୍ କିଷାନ୍ ଯୋଜନାର ସବୁ ଚାଷୀ ଭାଇମାନେ ଯେନ୍ମାନେ କି eKYC କରିସାରିଥିଲେ ଆଉ ଯାହାର କିଛି ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଖାତା ଥି ବ୍ୟାଙ୍କ ଖାତା ଥି ଡାଇରେକ୍ଟ ଖାତା ଥି ପଡ଼ିଯାଇଥିଲା ୨୦୦୦ ଟଙ୍କା ଲେଖା। ୧୨ ନମ୍ବର କିସ୍ତି ୧୭ ଅକ୍ଟୋବର ତାରିଖ ଆପଣଙ୍କର ୨୦୨୨ର ପଡ଼ିଯାଇଥିଲା ଆପଣଙ୍କର ୨୦୦୦ ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ଯାହା ଯାହାଟା ନି ପଡ଼ି, ଯେନ୍ତାକି ଯାହାର କିଛି ପ୍ରୋବ୍ଲେମ୍ ହେଲା, ଯେନ୍ତାକି ଲ୍ୟାଣ୍ଡ ସିଡ଼ିଂ। ତ ଫ୍ରେଣ୍ଡସ୍ ମାନେ, ଯାହା ଯଦି ଲ୍ୟାଣ୍ଡ ସିଡ଼ିଂ ଅଛେ, ସେଟା ସେମାନେ ମୁଇଁ ତଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛେ, ସେ ଭିଡ଼ିଓକେ ଦେଖିକରି ଆପଣମାନେ ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମଟା ସଲ୍ଭ କରିପାରିବେ। ଆଉ ଯଦି ଆପଣମାନେ ଯଦି eKYC ନି କରି ସେଥିଲାଗି ଆପଣଙ୍କର ପଇସାଟା ନି ପଡ଼ି ବେଲେ ଆପଣମାନେ ଇ ଭିଡ଼ିଓକେ ଦେଖିଲେ, ଇ ଭିଡ଼ିଓକେ ଦେଖିକରି ଆପଣମାନେ ଜାଣିପାରିବେ କେନ୍ତା ଆପଣମାନେ eKYC କରିପାରିବେ। ଆଉ ବହୁତ ପିଏମ୍ କିଷାନ୍ ଯୋଜନାରେ ଆପଣଙ୍କ ପିଏମ୍ ମୋଦି ବହୁତ ଜଲ୍ଦି ଦେବାର୍ ଲାଗି ଯାଉଛନ୍ ଆଉ ୨୦୦୦ ଟଙ୍କା ଲେଖା। ତ ଫ୍ରେଣ୍ଡସ୍ ମାନେ, ଇ ୨୦୦୦ ଟଙ୍କା ଲେଖାଟା କାହାକେ କାହାକେ ମିଲ୍ବା, ମୁଇଁ ଇ ଭିଡ଼ିଓରେ ବତାବି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଆମେ ଇ ଭିଡ଼ିଓକେ ଆଉ ଫୁଲ୍ ଡିଟେଲ୍ସରେ ଜାନ୍ମା କି ଆପଣଙ୍କୁ ୨୦୦୦ ଟଙ୍କା ଲେଖା କେନ୍ ଚାଷୀମାନକେ ମିଲ୍ବା ଯେ। ତ ଫ୍ରେଣ୍ଡସ୍ ମାନେ, ଆମେ ପଳେଇଛେ ଆମର ପିଏମ୍ କିଷାନ୍ ଯୋଜନାର ପୁରା ଅଫିସିଆଲ୍ ୱେବସାଇଟ୍ ନିକେ। ତ ଫ୍ରେଣ୍ଡସ୍ ମାନେ, ଇ ଭଳିଆ ଆପଣମାନେ ମୁଇଁ ତଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛେଁ, ସେଥି ଯାଇକରି ବି ଦେଖିପା ଆଉ ପିଏମ୍ କିଷାନ୍ କହିକରି ଆପଣମାନେ ସର୍ଚ୍ଚ ମାରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍ ନିକେ ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଆମେ ପିଏମ୍ କିଷାନର କ୍ଲିକ୍ କରିଦେମା। କ୍ଲିକ୍ କରିଦେଲା ପରେ ପୁରା ନୟା ଲୁକ୍ ଆଇଯାଇଛେ, ଯେନ୍ଟାକି ସବୁ ଅପ୍ ଟୁ ଡେଟ୍ ହେଇଯାଇଛେ ଆପଣଙ୍କର ପିଏମ୍ କିଷାନ ପୋର୍ଟାଲଟା ଆପଣମାନେ ଅପ୍ ଟୁ ଡେଟ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇନେ ଦେଖିପାରୁଥିବେ କି ପିଏମ୍ କିଷାନ ରିଲିଜ୍ ୧୨ ନମ୍ବର ଇନଷ୍ଟଲମେଣ୍ଟ ୧୭ ଅକ୍ଟୋବର ୨୦୨୨ ୧୧ ଏମ୍ରେ ଏଇଟା ରିଲିଜ୍ ହେଇଛେ ୧୨ ନମ୍ବର କିସ୍ତିଟା କହିକରା କହିଛେ। ତ ଫ୍ରେଣ୍ଡସ୍ ମାନେ, ଏଠି ଗୋଟେ ବଡ଼ ଅପ୍ ଟୁ ଡେଟ୍ ଇଟା ହେଇଛେ କି ଯେନ୍ମାନେ ବି eKYC ନି କରି ସେଥିଲାଗି ତାଙ୍କର ପଇସାଟା ନି ପଡ଼ି, ସେମାନେ ଯଦି ନଭେମ୍ବର ୨୦୨୨ ତକ୍ ଆପଣଙ୍କର eKYC କରିଦେଉଛନ୍ ବୋଲେ ଆପଣଙ୍କର ୨୦୦୦ ଟଙ୍କା ଲେଖାଟା ଆପଣଙ୍କ ବ୍ୟାଙ୍କ ଖାତାକେ ପଲେଇ ଆସ୍ବା। ତ ଫ୍ରେଣ୍ଡସ୍ ମାନେ, ଇ ଅପ୍ ଟୁ ଡେଟ୍ଟା ଆପଣଙ୍କର ପିଏମ୍ କିଷାନରେ ଯୋଜନାରେ ଆସିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ୩୦ ନଭେମ୍ବର ଆଗରୁ ସୁଦ୍ଧା ଆପଣମାନେ eKYC କରିଦେଉଛନ୍ ବୋଲେ ଆପଣଙ୍କର ଖାତାରେ ଯେନ୍ ଚାଷୀମାନେ eKYC କରିଦେବେ ତାଙ୍କର ଖାତାରେ ଆପଣଙ୍କର ୨୦୦୦ ଟଙ୍କା ଲେଖା ପଡ଼ିଯିବା। ତ ଫ୍ରେଣ୍ଡସ୍ ମାନେ, ଇ ଅପ୍ ଟୁ ଡେଟ୍ଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଆପଣମାନେ ଆପଣଙ୍କର ମୋବାଇଲରେ ହିଁ eKYC କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଦେଖିଦଉନ୍, ଯେନ୍ତାକି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇନେ ଦେଖିପାରୁଥିବେ, ସ୍କ୍ରଲ୍ କରତେ ଯିବେ, ଫାର୍ମର କର୍ଣ୍ଣର କହିକରି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଇ ଗଲା ପରେ ଡ୍ୟାସବୋର୍ଡ଼ ଗୁଡ଼ା ଆପଣଙ୍କୁ ଦେଖିପାରୁଥିବେ, ଯେନ୍ତାକି ଇ ଭଳିଆ ଇଣ୍ଟରଫେସ୍ ଥିବା। ତ ଫ୍ରେଣ୍ଡସ୍ ମାନେ, ଆମେ ଇନେ ଦେଖମା କି eKYC କହିକରି ଇନେ ଲେଖା ହେଇଛେ, ଯେନ୍ତା ଇନେ eKYC କହିକରି ଲେଖା ହେଇଛେ। ତ ଫ୍ରେଣ୍ଡସ୍ ମାନେ, ଇନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଇନେ ଯାହା ଆଧାର ନମ୍ବରଟା ଇନେ ଦେଇଦେବେ, ଯେନ୍ତାକି ମୋର ଆଧାର ନମ୍ବରଟା ଦେଇଦେଲା ପରେ ଆପଣ ସର୍ଚ୍ଚ ମାରିବେ, କ୍ଲିକ୍ କରିଦେବେ। ସର୍ଚ୍ଚରେ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ ଇନ, ସେଥିଲାଗି government.in କହିକରି କହୁଛି। ତାପରେ ଇନେ ଦେଇଦେଲେ ଆପଣଙ୍କରଟା ପଳେଇ ଆସବାକି ଆପଣମାନେ ଏଠି ଦେଇଛନ୍ OTP ଦେଇକରି ଆପଣଙ୍କର ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଇ ଭଳିଆ ଆପଣମାନେ କରିପାରିବେ। ଯଦି ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଇ ବି ତକ୍ eKYC ନିଆ କରନ୍ ବୋଲେ କରିଦିଅନ୍, କାହିଁକିନା ଆପଣଙ୍କର ପଇସା ୨୦୦୦ ଟଙ୍କା ଲେଖା ପଡ଼ିବା। ତ ଫ୍ରେଣ୍ଡସ୍ ମାନେ, ୩୦ ନଭେମ୍ବର ସୁଦ୍ଧା ଆପଣମାନେ କରିଦିଅନ୍, ଆପଣଙ୍କର ପିଏମ୍ କିଷାନ ୨୦୦୦ ଟଙ୍କା ୧୨ ନମ୍ବର କିସ୍ତି ପଡ଼ିଯିବା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେତେ ଇନଫର୍ମେଟିଭ୍ ଲାଗା କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଇନଫର୍ମେସନ୍ ଭିଲେଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ଆପଣମାନେ ଓଡ଼ିଶା ସରକାରଙ୍କର ଯେତେ ଯୋଜନା ସବୁ ଆସିବ ଆପଣଙ୍କୁ ସବୁ ଅପ୍ ଟୁ ଡେଟ୍ ମାନେ ମିଳିଯିବ, ଯେମିତିକି ଆପଣମାନେ ତାର ସୁବିଧା ସୁଯୋଗ ଲାଭ ଉଠେଇ ପାରବେ। ତ ଫ୍ରେଣ୍ଡସ୍ ମାନେ,